ହ୍ୟାଲୋ ଭାଇମାନେ, ଏଇନା ବର୍ତ୍ତମାନ ଆମେ ଯିବା ଚୁଟି କାଟିଦେଇ ପଳେଇ ଆସିବା ପାଟଣା। ଏଇନା ଏଇଠି କାମ ଥିଲା ଟିକେ ମେସ୍କୁ ଯେ ଆସିଥିଲି। ତାପରେ ଏଇନା ପାଟଣା ଦେଇକି ପଳେଇବି, ସେଟା ଏକାଥରେ ଚୁଟି କାଟିଦେଇ ପଳେଇବି। ଚାଲ ଦେଖାଉଛି, ଚାଲ। ଚୁଟିଆ ପୁରା ବଡ଼ ବଡ଼ ହେଇଗଲାଣି ନା, ଚୁଟି କାଟିଦେଇ ପଳେଇ ଆସିବି। ତାପରେ ସେଠି ଡୁମରିଆରେ FC 1ରେ ଛାଡ଼ିଦେବି। ତାପରେ ମୁଁ ପାଟଣା ଦେଇକି ପଳେଇବି, ଚୁଟି କାଟି ଦୁଇଟା ପଳେଇବି। ଆଉ ଏଇନା କଲେଜ ଡ୍ରେସ୍ ଚେଞ୍ଜ କରିହେବନି। ଚାଲ ଦେଖ, ଚାଲ, ବ୍ୟସ୍ତ ଅଛି, ଥଣ୍ଡା ଲାଗିବ ନା, ସନ୍ଧ୍ୟା ହେଇଯିବ। ଚାଲ ଯିବା, ଚାଲ। ଗଞ୍ଜା ଗୋଟେ ଲାଗିବ। ବର୍ତ୍ତମାନ ଆମେ ଡୁମରିଆ ପହଞ୍ଚିଛନ୍ତି କରିଦିଅ। ଏ ଶିବ ବାବୁକୁ ଛାଡ଼ିଦେବି ଏଠି, ତାପରେ ପଳେଇବା ପାଟଣା ଯିବା, ଟିକେ ଚୁଟି କାଟିଦେବା, ତାପରେ ସେଠୁ ଘରକୁ ପଳେଇବା। ଚାଲ, ଦେଖ ତ ବହୁତ ଚୁଟି ହେଇଛି, ସାଇଡ୍ ସାଇଡ୍ କାଟିବି ଖାଲି ଟିକେ ଟିକେ। ବାଇକ୍ ଅଛି, ଯାନ ରେଡ଼ି। ଏପଟେ ପୁଣି ଆମର ବର୍ଷା ନେନି ଦେଖା ହେଇଗଲା। ଚାଲ ଯିବା, ଚାଲ ଏଇନା ପଳେଇବା। ପହଞ୍ଚିଗଲୁ ବର୍ତ୍ତମାନ ପାଟଣା, ଆଉ ଟିକେ ଅଛି, ପାଟଣା ପହଞ୍ଚିଯିବା।
Turn right onto National Highway 2.
ଏଇନା ପେଟ୍ରୋଲ ସେଠି ପକେଇଦେବା, ତାପରେ ପଳେଇବା। ଚାଲ। ବଜାରରେ କିଛି କାମ ନଥିଲା, ସିଧା ମୁଁ ପଳେଇ ଆସିଲି ସେଲୁନକୁ। ଚାଲ ଭାଇ, ଚାବିଟା ଭୁଲିଗଲେ ଭାଇ। ଭାଇମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚୁଟି କାଟି ସାରିଦେଲି। କେମିତି ଦେଖାଯାଉଛି କମେଣ୍ଟ ନିଶ୍ଚୟ ଜଣାଇବେ। ଚାଲ ଏଇନା ପଳେଇବା, ଚାଲ ଚାଲ, ଘରକୁ ଯାଇକି ଦେଖାଉଛି, ଚାଲ।
One hour later.
ଭାଇମାନେ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ଗାଁରେ ପହଞ୍ଚିଗଲି। ଯଦି ଆପଣମାନଙ୍କୁ ମୋ ଚୁଟି କଟା ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଅଛି, ଗୋଟେ କମେଣ୍ଟ କରିଦେବେ। ଦେଖା ନେକ୍ସଟ। ରହିଲି, ଜୟ ଜଗନ୍ନାଥ।